ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ଜନଜୀବନ ହୋଇଯାଇଛି ଠପ୍। ବ୍ୟବସାୟ ବାଣିଜ୍ୟଠୁ ଆରମ୍ଭ କରି ଗାଡ଼ି ମଟର ଚଳାଚଳ ସବୁ ଜିନିଷ ବନ୍ଦ। ହେଲେ ଗଳା ବାଟ ଦେଇ ନିଶା କାରବାର ଚାଲୁ ରଖିଛନ୍ତି ଚୋରା ମଦ ବେପାରୀ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ନିଶା ମାଫିଆ। ତେବେ ଜିଲ୍ଲା ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ତରଫରୁ କରାଯାଉଛି ଲଗାତାର ରେଡ୍। ବାଣପୁର ବ୍ଲକ ବିରିଜାଇ ନିକଟସ୍ଥ କଟୁଆଳ ଗ୍ରାମ ବରବରା ଓ ନୀଳାଦ୍ରି ପଞ୍ଚାୟତରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ ପୋଚ ନଷ୍ଟ କରିଅଛି। କଟୁଆଳ ଗ୍ରାମର କିଛି ସ୍ଥାନ ଓ ନୀଳାଦ୍ରି ପଞ୍ଚାୟତରେ ଚୋରାମଦ କାରବାର ଚାଲିଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗର ଅଧିକାରୀ ଏବଂ ବାଲୁଗାଁ ଥାନା ଓ ବାଣପୁର ଥାନା ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏକ 70 ଜଣିଆ ଟିମ୍ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଚୁର ପରିମାଣର ଚୋରା ମଦ ଜବତ କରିଛନ୍ତି। ଅବକାରୀ ବିଭାଗର ସୂଚନା ଅନୁଯାୟୀ 7300 କେଜି ପୋଚ ଓ 100 ଲିଟର ଦେଶୀ ମଦ ଜବତ କରାଯାଇଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.